ବାରିପଦା PRM medical college and ହସ୍ପିଟାଲରେ ମୃତ ଶିଶୁ ଜନ୍ମକୁ ନେଇ ଉତ୍ତେଜନା ଦେଖାଦେଇଛି। 4 ଦିନ ତଳେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ବି ମିଳିଲାନି ଚିକିତ୍ସା। ଡାକ୍ତର ଏବଂ ନର୍ସଙ୍କ ଅବହେଳାରୁ ଦୁନିଆ ଦେଖିବା ପୂର୍ବରୁ ମା ପେଟରେ ଆଖି ବୁଜିଲା ନବଜାତ ଶିଶୁପୁତ୍ର। ଲେବର ରୁମ୍ରେ ନର୍ସମାନେ ମୋବାଇଲରେ ଗେମ୍ ଖେଳୁଥିବା ବେଳେ ପ୍ରସୂତି ପାଇଁ 5000 ଟଙ୍କା ମାଗିଥିବା ଅଭିଯୋଗ ଆଣିଛନ୍ତି ପ୍ରସୂତିଙ୍କ ସମ୍ପର୍କୀୟ। ଗତ 30 ତାରିଖ ଦିନ ବାରିପଦା ସଦର ଥାନା ଅନ୍ତର୍ଗତ ବଜ୍ରତୁଣ୍ଡି ଗ୍ରାମର ଚନ୍ଦନ ବେହେରାଙ୍କ ସ୍ତ୍ରୀ ସୁରେଖା ବେହେରାଙ୍କୁ ପ୍ରସବ ବେଦନା ହେବାରୁ ଦିନ 3ଟା ସମୟରେ ବାରିପଦାସ୍ଥିତ PRM medical college and ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ଭର୍ତ୍ତି ପରଠାରୁ ପ୍ରସବ ବେଦନାରେ ଛଟପଟ ହୋଇ ଚେତାଶୂନ୍ୟ ହୋଇଯାଇଥିଲେ ସୁଦ୍ଧା ଡାକ୍ତର ଏବଂ ନର୍ସମାନେ ଏଥିପ୍ରତି ଦୃଷ୍ଟି ଦେଇନଥିବା ବେଳେ ନର୍ମାଲ ଡେଲିଭରି ହେବ ବୋଲି କହି 3 ଦିନ ଗଡ଼େଇ ଦେଇଥିଲେ। ଯାହାର ଫଳସ୍ୱରୂପ ଗତକାଲି ଭୋର ସମୟରେ ପ୍ରସୂତି ମହିଳା ଜଣକ ମୃତ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପରିବାର ଲୋକମାନେ ମହିଳାଙ୍କ ପ୍ରସବ ବେଦନାକୁ ସହି ନପାରି ଅସ୍ତ୍ରୋପଚାର ପାଇଁ ଡାକ୍ତର ଏବଂ ନର୍ସମାନଙ୍କୁ ବାରମ୍ବାର ଅନୁରୋଧ କରିଥିବା ବେଳେ ବିଭିନ୍ନ ପ୍ରକାର ଗାଳିଗୁଲଜ ଏବଂ ଖରାପ ବ୍ୟବହାର କରି ତଡ଼ି ଦେଇଥିବା ଏବଂ ପ୍ରସବ ପାଇଁ 5000 ଟଙ୍କା ଦାବି କରି ଅଗ୍ରିମ 1000 ଟଙ୍କା ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ଏଭଳି ଘଟଣା ବାରିପଦା ମେଡିକାଲରେ ବାରମ୍ବାର ଘଟୁଥିଲା ବେଳେ ସରକାରଙ୍କ 5Tକୁ ନେଇ ସ୍ୱାସ୍ଥ୍ୟ ସେବା ଉପରେ ସନ୍ଦେହ ସୃଷ୍ଟି ହୋଇଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।